ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ଏହି ଅନଲାଇନ ସେବା କାର୍ଯ୍ୟରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଆପଣମାନେ ଆତ୍ମିକ ଜୀବନରେ ବଢ଼ି ପାରୁଛନ୍ତି, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣମାନେ ପାଉଛନ୍ତି। ଏହା ଆମ୍ଭମାନଙ୍କ ନିମନ୍ତେ ବହୁତ ଆନନ୍ଦ ଓ ଖୁସିର ବିଷୟ। ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଛନ୍ତି। ଆଜି ମଧ୍ୟ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା। ପରମେଶ୍ୱର ପ୍ରତି ସମୟରେ ଆମମାନଙ୍କୁ ସେ ନୂଆ ନୂଆ ପ୍ରସଙ୍ଗ ଗୁଡ଼ିକ ଦେଉଛନ୍ତି, ଆଉ ସେଇ ପ୍ରସଙ୍ଗ ଗୁଡ଼ିକ ଦ୍ୱାରା ଆମମାନେ ବହୁତ ପରିମାଣରେ ଆମେ ଲାଭବାନ ହେଉଛୁ। ଆଜି ଯେଉଁ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଏହି ଭୂତ ଯୀଶୁଙ୍କ ନାମରେ ଯାଏ ନାହିଁ। ଏହି ଭୂତ ଯୀଶୁଙ୍କ ନାମରେ ଯାଏ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭାବୁଥିବେ ଦୁନିଆରେ ଏହି ପ୍ରକାର କେଉଁ ଭୂତ ଅଛି ଯେଉଁ ଭୂତ ଯୀଶୁଙ୍କ ନାମରେ ସୁସ୍ଥ ହୁଏ ନାହିଁ, ଯୀଶୁଙ୍କ ନାମରେ ଯାଏ ନାହିଁ। ବାହିନୀ ଭୂତ ଲାଗିଥିବା ବ୍ୟକ୍ତି, ଏକାଥରେ ସେହି ବ୍ୟକ୍ତିଙ୍କୁ 2000ରୁ ଉର୍ଦ୍ଧ୍ୱ ଦୁଷ୍ଟ ଆତ୍ମାମାନେ ସେହି ବ୍ୟକ୍ତିଙ୍କର ଶରୀର ମଧ୍ୟରେ ରହି ତାହାଙ୍କୁ ଜୀବିତ ଅବସ୍ଥାରେ ସେମାନେ ସମାଧି ସ୍ଥାନକୁ ଆଣି ସେଇ ସ୍ଥାନରେ ବହୁତ ପରିମାଣରେ ତାକୁ ହଇରାଣ କରୁଥିଲେ। 18 ବର୍ଷ ଗୋଟିଏ ଦୁର୍ବଳ ଆତ୍ମା ଲାଗିଥିବା ଗୋଟିଏ ସ୍ତ୍ରୀ ଲୋକଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସ୍ତ୍ରୀ ଲୋକକୁ ମଧ୍ୟ ସେ ସୁସ୍ଥ କଲେ। ସେଇ ସ୍ତ୍ରୀ ଲୋକଙ୍କ ଠାରୁ ସେ ଦୁର୍ବଳକାରୀ ଆତ୍ମାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ବାହାର କଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସ୍ୱର୍ଗକୁ ଯିବା ପୂର୍ବରୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଯେ ତୁମେମାନେ ମୋ ନାମରେ ଭୂତମାନଙ୍କୁ ଛଡ଼େଇବ। ଆଉ ଯୀଶୁଙ୍କର ଶିଷ୍ୟମାନେ 70 ଜଣ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ପ୍ରେରଣ କରିଥିଲେ। ଆଉ ସେମାନେ ଯେଉଁ ସମୟରେ ଫେରି ଆସୁଛନ୍ତି, ସେମାନେ କହୁଛନ୍ତି, ପ୍ରଭୁ, ଆପଣଙ୍କ ନାମରେ ଭୂତମାନେ ମଧ୍ୟ ଆମମାନଙ୍କର ବଶୀଭୂତ ହେଉଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେଲେ କେଉଁ ପ୍ରକାର ଭୂତ, ଯେଉଁ ଭୂତ କି ଯୀଶୁଙ୍କ ନାମରେ ମଧ୍ୟ ଯାଏ ନାହିଁ? ସେ ଭୂତର ନାମ ହେଲା ବାହାନା ଭୂତ। ବାହାନା ଭୂତ ଗୋଟେ ଏହି ପ୍ରକାର ଭୂତ ଅଟେ ଯେଉଁ ଭୂତ କି ଯୀଶୁଙ୍କ ନାମରେ ମଧ୍ୟ ଯାଏ ନାହିଁ। ଯେଉଁମାନେ ବାହାନା କରନ୍ତି ସେମାନଙ୍କୁ କୌଣସି ପ୍ରକାର ଭାବରେ ଠିକ କରାଯାଇ ପାରିବ ନାହିଁ। ପ୍ରାର୍ଥନା କଲେ ମଧ୍ୟ ସେମାନେ ଠିକ ହେବେ ନାହିଁ, କାରଣ ଜାଣି ଶୁଣି ସେମାନେ ବାହାନା ଗୁଡ଼ିକ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ଜୀବନରେ ଅନେକ ବାହାନା ଅଛି। କାହିଁକି ମୁଁ ଆତ୍ମିକ ଜୀବନରେ ବଢ଼ିପାରୁନାହିଁ? କାରଣ ମୋ ପାଖରେ ଗୋଟେ ଭଲ ମଣ୍ଡଳୀ ନାହିଁ, ମୋ ପାଖରେ ଗୋଟେ ଭଲ ପାଳକ ନାହିଁ, ମୁଁ ଗାଁରେ ରହୁଛି। କାହିଁକି ମୁଁ ଭଲ ପାଠ ପଢ଼ିପାରିଲି ନାହିଁ? କାରଣ ଆମମାନଙ୍କର ପଇସା ପତ୍ରର ଅସୁବିଧା ଥିଲା। କାହିଁକି ମୋର ଅବସ୍ଥା ଆଜି ଏଇ ପ୍ରକାର ଅଟେ? ଆମେ ଅନେକ ବାହାନା ଗୁଡ଼ିକ ଆମେ ଦେଖେଇଥାଉ ଆମେ। ମାତ୍ର ଯେଉଁମାନେ ପ୍ରକୃତରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ସବୁ ବିଷୟ ଉପରେ ସେମାନେ ଜୟଲାଭ କରନ୍ତି। ଏହି ସ୍ଥାନରେ ଗୋଟିଏ ବ୍ୟକ୍ତିଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଆମମାନେ ଯୋହନ ଲିଖିତ ସୁସମାଚାର 35, ସରି, 5 ଅଧ୍ୟାୟ ଏହାର 5 ପଦରୁ ପଢ଼ିବା। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ଏହି ସ୍ଥାନରେ ଏହି ବ୍ୟକ୍ତିଙ୍କୁ ଆମେ ଦେଖୁଛୁ, 38 ବର୍ଷ ହେଲା ସେ ବ୍ୟକ୍ତି ସେ ପୁଷ୍କରଣୀ ପାଖରେ ପଡ଼ି ରହିଛନ୍ତି। ଆଉ କୌଣସି କୌଣସି ସମୟରେ ଦୂତ ଆସି ସେ ପୁଷ୍କରଣୀର ଜଳକୁ ସେ ହଲାଉଥିଲେ। ସେହି ସମୟରେ ଯେଉଁ ବ୍ୟକ୍ତି ପ୍ରଥମରେ ସେହି ପୁଷ୍କରଣୀ ମଧ୍ୟକୁ ଯାଉଥିଲେ, ସେ ସୁସ୍ଥ ହେଉଥିଲେ। ଅନେକ ଲୋକ ତାଙ୍କ ପରେ ଆସି ସେମାନେ ଯାଇ ସୁସ୍ଥ ହେଇ ଘରକୁ ଯାଇ ସେମାନେ ଖୁସି ଆନନ୍ଦ ଆରାମସେ ସେମାନେ ରହୁଥିଲେ। ମାତ୍ର ଏହି ବ୍ୟକ୍ତିଙ୍କର ଗୋଟିଏ ବାହାନା ଥିଲା ଯେ ମୋର କେହି ନାହାନ୍ତି। ତାଙ୍କର ବାପା ଅଛନ୍ତି ବୋଲି ସିନା ତାଙ୍କୁ ଆଗକୁ ବଢ଼େଇ ଦେଲେ।
ତାଙ୍କର ମାମୁଁ ଅଛନ୍ତି ବୋଲି ନା ତାଙ୍କ ସାହାଯ୍ୟ କଲେ, ତାଙ୍କର ବଡ଼ ଲୋକମାନଙ୍କ ସହିତ ହାତ ଅଛି ବୋଲି ସେମାନେ ଉପରକୁ ଉଠିଗଲେ। ଏହି ପ୍ରକାର ଅନେକ ସମୟରେ ଆମେ ବାହାନା କରିଥାଉ। ଏହି ବ୍ୟକ୍ତି ମଧ୍ୟ ସେଇ ବାହାନା କରୁଛନ୍ତି, ମୋତେ ନେଇଯିବା ପାଇଁ କେହି ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ନେଇଯିବା ପାଇଁ କାହାର ଅପେକ୍ଷା କାହିଁକି କରୁଛନ୍ତି? ଆପଣ ନିଜେ ଯାଇପାରିବେ ନାହିଁ କି? ଆପଣ ମଧ୍ୟ ଯାଇପାରିବେ, ମାତ୍ର ଏହି ପ୍ରକାର ବାହାନା, ମୋତେ ନେଇଯିବା ପାଇଁ କେହି ନାହାନ୍ତି। ଆଜି ଏହି ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଏ ବାହାନା ଭୂତରୁ, ଏ ଯେଉଁ ବାହାନା ଭୂତ ରହିଛି, ସେଥିରୁ ଆପଣମାନେ ବାହାରି ଯାଆନ୍ତୁ। ଆପଣ ଯାହା କରିବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ତାହାକୁ ବାହାନା କରନ୍ତୁ ନାହିଁ। ଆପଣ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ। କାରଣ ବାଇବଲ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଶିକ୍ଷା ଦିଏ, ଉଠ, ତୁମେ ଦୀପ୍ତିମତୀ ହୁଅ। ଆମକୁ କିଏ ଉଠେଇବେ ନାହିଁ, ଆମେ ନିଜେ ଉଠିବାକୁ ପଡ଼ିବ ଆମକୁ। ଉଠ, ତୁମ ଦେହର ଧୂଳି ଗୁଡ଼ିକକୁ ତୁମେ ଝାଡ଼ି ଦିଅ। ଏହା ବାଇବଲ ଆମମାନଙ୍କୁ କହେ। ଆମେ ନିଜେ ନିଜକୁ ଆମକୁ ମୋଟିଭେସନ କରିବାର ଅଛି। ଇଏ ସାହାଯ୍ୟ କରିବ, ସିଏ ସାହାଯ୍ୟ କରିବ ନାହିଁ। ପ୍ରଭୁଙ୍କ ଉପରେ ଭରସା ରଖି ଆମକୁ ଆଗକୁ ବଢ଼ିବାର ଅଛି। ଆଜି ଆପଣ ଯଦି ରହିଯାଇଛନ୍ତି, ଅଟକି ଯାଇଛନ୍ତି, ଆପଣଙ୍କର ସେଇ ବାହାନାରୁ ଆପଣ ବାହାରି ଆସନ୍ତୁ। ମୋଶା କହିଲେ, ପ୍ରଭୁ, ମୁଁ ଯାଇପାରିବି ନାହିଁ, ମୁଁ ଫାରୋଙ୍କ ସମ୍ମୁଖରେ ଠିଆ ହେଇପାରିବି ନାହିଁ, ମୁଁ ଜଣେ ତତଲା ବ୍ୟକ୍ତି, ମୁଁ ଜଡ଼ ଯିବା, ମୁଁ ଠିକରେ କଥା କହି ଜାଣେ ନାହିଁ। ପରମେଶ୍ୱର ତାଙ୍କର ତତଲା ଅବସ୍ଥାକୁ ପରିବର୍ତ୍ତନ କଲେ ନାହିଁ, ମାତ୍ର ତାଙ୍କୁ ଯେ ପ୍ରକାର ଅବସ୍ଥାରେ ଅଛନ୍ତି ସେଇ ପ୍ରକାର ଅବସ୍ଥାରେ ତାଙ୍କୁ ବ୍ୟବହାର କଲେ। ଆଉ ଇସ୍ରାଏଲର ସେ ଗୋଟେ ନମ୍ବର 1 ଲିଡର ହେଲେ। ସିଏ ଯେ ପ୍ରକାର ଲକ୍ଷ ଲକ୍ଷ ଲୋକଙ୍କୁ ଲିଡ୍ କରିକି ନେଇଯାଉଥିଲେ, ଆଜି ଯାଏଁ ପୃଥିବୀରେ ଏଇ ପ୍ରକାର କୌଣସି ନେତା ବାହାରି ନାହାନ୍ତି ଯେ କି ସେଇ ପ୍ରକାର ଭାବେ ଲିଡ୍ କରିକି ନେଇଯିବେ ଲୋକମାନଙ୍କୁ। ଗୋଟେ ତତଲା ବ୍ୟକ୍ତି, ସେ କହୁଥିଲେ ଯେ ମୁଁ ଜଡ଼ ଯିବା, ମୁଁ କଥା କହି ଜାଣେ ନାହିଁ, ତୁମେ ଆହୁରି କାହାକୁ ପଠାଅ, ଆହୁରି କାହାକୁ ବାଛ। ଯିରିମିୟ କହିଲେ, ମୁଁ ଜଣେ ବାଳକ। ପ୍ରଭୁ କହିଲେ, ତୁମେ ବାଳକ ବୋଲି ତୁମେ ନିଜକୁ କୁହ ନାହିଁ। ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ବାହାନା କରନ୍ତି ନାହିଁ, ମୁଁ ଦୁର୍ବଳ, ମୁଁ ପାଠ ବେଶୀ ପଢ଼ି ଜାଣିନାହିଁ, ମୋର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍, ମୁଁ ଗାଁରେ ରହୁଛି, ମୋର ବଡ଼ ଲୋକ ସହିତ ଚିହ୍ନା ପରିଚୟ ନାହିଁ, ମୁଁ ନୂଆରେ ଆସିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଯୋଉ ବାହାନା ଭୂତ ଯୀଶୁଙ୍କ ନାମରେ ମଧ୍ୟ ଯାଏ ନାହିଁ। ଅନେକ ଖ୍ରୀଷ୍ଟିଆନ ମାନେ ଆଜି ବାହାନା କରିକିନା ସେମାନେ ପଡ଼ିକିନା ରହିଯାଇଛନ୍ତି। ସେମାନେ 38 ବର୍ଷ ହେଲା ସେମାନେ ପାପ ଉପରେ ଜୟଲାଭ କରିପାରୁନାହାନ୍ତି। 38 ବର୍ଷ ହେଲା ସେମାନେ ଆତ୍ମିକ ଜୀବନରେ ବଢି ପାରୁନାହାନ୍ତି। କାହିଁକି? କେହି ନାହାନ୍ତି ଆଜ୍ଞା। ଯୀଶୁ ଖ୍ରୀଷ୍ଟଙ୍କୁ କହୁଛନ୍ତି, ମୋର କେହି ନାହାନ୍ତି। ଯୀଶୁ ଖ୍ରୀଷ୍ଟ ତାକୁ ଟେକିକିନା ନେଲେ ନାହିଁ। ଓ କେହି ନାହାନ୍ତି ତ ମୁଁ ତୁମକୁ ବହି ବହି ନେବି। ସେ କହିଲେ, ତୁମେ ଉଠ। ଆଜି ଆପଣଙ୍କୁ ମଧ୍ୟ ପ୍ରଭୁ କହୁଛନ୍ତି, କଣ କହୁଛନ୍ତି? 8 ପଦରେ ଯୀଶୁ ତାକୁ କହିଲେ, ଉଠ। ସେ ଉଠେଇଲେ ନାହିଁ। ଆଜି ଯୀଶୁ ଆପଣଙ୍କୁ କହୁଛନ୍ତି, ସେ ଯୋଉ ବାହାନା ଭୂତ ଆପଣଙ୍କୁ ଲାଗିଛି, ଯୋଉ ବାହାନାରେ ଆପଣ ଅଛନ୍ତି, ସେ ବାହାନାରୁ ଆଜି ଉଠିବାର ସମୟ, ବାହାନାରୁ ଆଜି ବାହାରି ଆସିବାର ସମୟ। ଆଜି ପ୍ରଭୁ ଆପଣଙ୍କୁ ଏହି ସନ୍ଦେଶ ମାଧ୍ୟମରେ କଥା କହୁଛନ୍ତି। କେତେ ଦିନ ଆପଣ ବାହାନାରେ ଥିବେ? କେତେ ଦିନ ଆପଣ ବାହାନା କାଢୁଥିବେ, ନାଇଁ ହେଇପାରିବ ନାହିଁ, ମୁଁ କରିପାରିବି ନାହିଁ, ମୋର ଏତିକି ବଳ ନାହିଁ। କଣ ଆମ ପରମେଶ୍ୱର ଏତେ ଦୁର୍ବଳ କି? ସେ କରିପାରିବେ ନାହିଁ କି? ତାଙ୍କ ଉପରେ କଣ ଆପଣଙ୍କ ଭରସା ନାହିଁ କି? ଯେଉଁ ସମୟରେ ସେହି ବ୍ୟକ୍ତିଙ୍କୁ, 38 ବର୍ଷ ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଉଠ, ଆଜି ଆପଣଙ୍କୁ ମଧ୍ୟ କହୁଛନ୍ତି ଉଠ, ତୁମ ଦୁର୍ବଳତାରୁ ଉଠ, ତୁମର ବାହାନାରୁ ଉଠ, ଉଠ ଆଉ ନିଜ ଖଟିଆ ଘେନି, ତୁମର ଖଟିଆ ଘେନି ଚାଲ। 9 ପଦରେ ସେହି କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଦିନ ବିଶ୍ରାମ ବାର ଥିଲା। ଆଜି ମଧ୍ୟ ପ୍ରଭୁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆପଣଙ୍କର ବାହାନାରୁ ଆପଣ ଉଠିଯାଆନ୍ତୁ, ଉଠନ୍ତୁ, ଆପଣ ବାହାନା କାଢ଼ନ୍ତୁ ନାହିଁ। ମୁଁ ଦୁର୍ବଳ ଅଟେ, ମୁଁ ଅଶିକ୍ଷିତ ଅଟେ, ମୋ ଦେହ ହେଇପାରିବ ନାହିଁ। ନାଇଁ ନାଇଁ, କହୁଛନ୍ତି ଉଠ, ତୁମର ଖଟିଆ ଘେନି ତୁମେ ଉଠ, ବାହାନାରୁ ତୁମେ ଉଠ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ବାକ୍ୟ ପଢ଼ି ଆଜିର ଏହି ଛୋଟିଆ ସନ୍ଦେଶକୁ ଏଇଠି ରଖିବା ଆମେ। ହିତୋପଦେଶ ଏହାର 6 ପଦ, 6 ଅଧ୍ୟାୟର 6 ପଦ। ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଇ ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। କେହି ନାହାନ୍ତି, ପିମ୍ପୁଡ଼ିକୁ ଶିକ୍ଷା ଦେବା ପାଇଁ କେହି ନାହାନ୍ତି। ଆଉ ପିମ୍ପୁଡ଼ିର ମସ୍ତକ, ତାର ବ୍ରେନ୍ କେତିକି ବହୁତ ଛୋଟ। ଲେଖାଯାଏ ତାହାର ବିଚାରକର୍ତ୍ତା ନାହାନ୍ତି କି ଅଧ୍ୟକ୍ଷ ନାହାନ୍ତି କି ପ୍ରଭୁ ନାହାନ୍ତି, ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଖାଦ୍ୟ ପ୍ରସ୍ତୁତ କରଇ। ଆପଣ ଆଜିଠୁ ଆଉ କୁହନ୍ତୁ ନାହିଁ ମୋର କେହି ନାହାନ୍ତି, କିଏ ଥିଲେ ମୋ ପାଇଁ କରିଥାନ୍ତେ। ତା ଉପରେ ଭରସା ରଖିବାଟା ଆପଣମାନେ ଛାଡ଼ି ଦିଅନ୍ତୁ। ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ନିଜର ବାହାନା ଭୂତରୁ ଆପଣ ସୁସ୍ଥ ହୁଅନ୍ତୁ। ଆଉ କୌଣସି ବିଷୟରେ ଆପଣ ବାହାନା କାଢ଼ନ୍ତୁ ନାହିଁ। ଗୀତ ଗାଇବାକୁ କହିଲେ ମୋର ଗଳା ଠିକ୍ ନାହିଁ, ବାକ୍ୟ ପ୍ରଚାର କରିବାକୁ ଗଲେ ମୁଁ ପ୍ରସ୍ତୁତ ନାହିଁ, ଏହି ପ୍ରକାର ବିଷୟ ଆପଣ କରନ୍ତୁ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ବାହାନା ଭୂତ, ଏଇଟା ଗୋଟେ ଏଇ ପ୍ରକାର ଭୂତ, ଏ ବାହିନୀ ଭୂତ ନୁହେଁ। ବାହିନୀ ଭୂତ ହେଇଥିଲେ ଆପଣମାନେ କେବେଠୁ ସୁସ୍ଥ ହେଇଯାଇଥାନ୍ତେ। ଏଇଟା ହେଉଛି ଯେ ବାହାନା ଭୂତ। ଆଉ ଏଇ ବାହାନା ଭୂତରୁ ଯୀଶୁଙ୍କ ନାମରେ ମଧ୍ୟ ଏଠୁ ସୁସ୍ଥତା ହେଇପାରିବେ ନାହିଁ। ଆପଣଙ୍କୁ ନିଜକୁ ଉଠିବାକୁ ପଡ଼ିବ। ଆପଣ ନିଜେ ନିଜକୁ ଉତ୍ସାହିତ କରିବାକୁ ପଡ଼ିବ। ପ୍ରଭୁ ଆଜି କହୁଛନ୍ତି, ଉଠ, ତୁମର ଖଟିଆ ଘେନି ତୁମେ ଚାଲ। କେତେ ଦିନ ତୁମେ ଶୋଇଥିବ, କେତେ ଦିନ ତୁମେ ବାହାନା କରୁଥିବ, କେତେ ଦିନ ତୁମେ ପଡ଼ି ରହିଥିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣଙ୍କର ବାହାନାରୁ ଆପଣ ମୁକ୍ତ ହୁଅନ୍ତୁ, ଏହା ପ୍ରଭୁ ଆପଣଙ୍କୁ କହୁଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛୁ। ଆଜି ଏ ବାହାନା ଭୂତରୁ ଆମକୁ ମୁକ୍ତ କର ପ୍ରଭୁ। ଯେଉଁମାନେ ବିଭିନ୍ନ ପ୍ରକାର ବାହାନା କାଢ଼ି ଅଛନ୍ତି, ସେମାନେ ସେ ସବୁରୁ ସେମାନେ ମୁକ୍ତ ହେଇ ପ୍ରଭୁ ସେମାନେ ଆଗକୁ ବଢ଼ନ୍ତୁ, ନିଜର ଖଟିଆ ଘେନି ସେମାନେ ଚାଲନ୍ତୁ, ସେମାନଙ୍କ ଦୁର୍ବଳତାରୁ ସେମାନେ ବାହାରି ଆସନ୍ତୁ, ସେମାନଙ୍କ ବାହାନାରୁ ସେମାନେ ବାହାରି ଆସନ୍ତୁ। ମୋଶାଙ୍କୁ ତୁମେ ବାହାର କଲ ପ୍ରଭୁ, ସେ ଇସ୍ରାଏଲର ଗୋଟେ ନମ୍ବର 1 ଲିଡର ହେଲେ। ଅ ପ୍ରଭୁ, ତୁମେ ଯିରିମିୟଙ୍କୁ କହିଲ ବାଳକ ବୋଲି କୁହ ନାହିଁ। ଅ ପ୍ରଭୁ, ସେ ସେଠୁ ବାହାରି ସେ ଗୋଟେ ବହୁତ ବଡ଼ ଭବିଷ୍ୟତ ବକ୍ତା ହେଲେ। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମକୁ ଏଇ ବାହାନା ଭୂତରୁ ତୁମେ ମୁକ୍ତ କର, ଯାହାଦ୍ୱାରା ପ୍ରଭୁ ଆମେ ନିଜ ଖଟିଆ ଘେନି ଆମେ ଆଗକୁ ଚାଲିପାରିବୁ। ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏ ବାହାନା ଭୂତ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ତୁମେ ସୁସ୍ଥ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ପଠାଇ ପାରିବେ। ଧନ୍ୟବାଦ। Praise the Lord.